ଏଇଟା କ'ଣ ମିରିକାଳି? ରୋହି, ରୋହି, ରୋହି ଏଇଟା। ଆଉ ମିରିକାଳିଟା କେତେ କିଲୋ ହବ ଏଇଟା? କେତେ କିଲୋ ହବ ଏଇଟା?
10 ଦିନ ହବ ମୋ ପୁଅ ଖାଲି କହୁଛି, ମାମା, ଟିକେ କଙ୍କଡ଼ା ଆଣିବୁ, କଙ୍କଡ଼ା କେତେବେଳେ ଖାଇବା। ବାଙ୍ଗାଲୋରରେ ଜିଅନ୍ତା କଙ୍କଡ଼ା ମିଳିବା ଭାରି କଷ୍ଟ। ମିଳିବ ସେଇ ମଲା କଙ୍କଡ଼ା ମିଳିବ। ସେ ଯେତେବେଳେ କହୁଛି, ତା କଥା ରଖିକି ସବୁବେଳେ ଆମେ ଏମିତି ଯାଉ ଦୋକାନକୁ ଆଉ ବୁଝିକି ଆସୁ, ଦେଖିକି ବି ଆସୁ। ସିଏ ବି ନିଜେ ଦେଖେ କି ନାଇଁ, ସତରେ କଙ୍କଡ଼ାଟା ମିଳୁନି ବୋଲି। ତ ଆଜି ଯାଉ ଯାଉକା ଆମକୁ ମିଳିଗଲା ଜିଅନ୍ତାର ମିରିକାଳି ମାଛଟେ ଆଉ ନେଇକି ଆସିଛି ମୁଁ ପାଖାପାଖି 3 କିଲୋ। ବିଶ୍ୱାସ କରନ୍ତୁ, ଆଉ ଟେଷ୍ଟ ଏତେ ବଢିଆ ଥିଲା ଯେ ଆପଣମାନଙ୍କୁ ମୁଁ କହିପାରୁନି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଏଇ ମାଛକୁ ନେଇକି ମୁଁ କ'ଣ ବନେଇଲି। ଆଉ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।
15 କିଲୋ ମାଛ ଅଛି।
8 kilo start, 15 kilo ଗୋଟେ କ୍ୟାମେରା ନାଇଁ ନା?
ହଁ, କ୍ୟାମେରା ଅଛି ଯେ କ୍ୟାମେରାଟା ବାହାରକୁ କୁଆଡ଼େ ଧରିକି ଆସିବି?
କ୍ୟାମେରା ବାହାର ହଉନି।